Everyone, welcome you all to my class. Okay, ଯେମିତିକି ମୁଁ ତମମାନଙ୍କୁ କହିଥିଲି, ମର୍ଣ୍ଣିଂରେ ଗୋଟେ ପ୍ରାକ୍ଟିସ୍ କ୍ଲାସ୍ ରଖିଦେଇଥିଲି। ଓକେ, ଏବେ ତମମାନଙ୍କର ଗୋଟେ କ୍ଲାସ୍ ମୁଁ ରଖିଛି ସିଚୁଏସନାଲ୍ ଆୱାରନେସ୍ ଉପରେ। କିଛିଟା କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ କରଉଛି। ଓକେ, କିଛିଟା କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ ସଲ୍ଭ କରିବି। ଦେଖ, ମୁଁ କ୍ୱେଶ୍ଚିନ୍ସ ଗୁଡ଼ାକ ବହୁତ ଫାଷ୍ଟ କ୍ୱେଶ୍ଚିନ୍ ଆଣିଲା ବେଳକୁ ତମମାନଙ୍କର ମାନେ କ'ଣ ରେକର୍ଡ଼ିଂ ଦେଲା ବେଳକୁ ମୁଁ ଆଉ କ୍ୱେଶ୍ଚିନ୍ ତମମାନଙ୍କର ବନେଇ ପାରିନି। ବଟ୍ ହଁ, I will try my best କି ମୁଁ ଯେତିକି ଯେତିକି କ୍ୱେଶ୍ଚିନ୍ ରାଇଟ୍ ଡାଉନ୍ କରିକି ତୁମକୁ ୱାନ୍ ବାଇ ୱାନ୍ ବୁଝେଇ ପାରିବି। ଓକେ, ତା ପୂର୍ବରୁ ତମମାନେ ପ୍ଲିଜ୍ ସମସ୍ତେ PDF update ପାଇଁ ଓଡ଼ିଶା ଏକ୍ସାମ୍ ରେଜଲ୍ଟ ଗୁରୁ, ଓକେ, ୟାର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ସମସ୍ତେ ଜଏନ୍ କରିଯିବ, ସୋ that ତୁମେ ତୁମର ରିକ୍ୱାୟାର୍ଡ PDF ହେରିକା ସବୁ ପାଇଯିବ। ଓକେ, ଠିକ୍ ଅଛି। ତୁମେ ତୁମର ଏକ୍ସାମ୍ ରିଲେଟେଡ୍ PDF and ଯାହା ବି ତୁମର କ'ଣ ଅଛି କ୍ଲାସେସ୍ର ଲିଙ୍କ୍ ତୁମେ ଏଥିରୁ ପାଇଯିବ ସମସ୍ତେ। ଓକେ, ସୋ ତେଣୁକରି ଯିଏ ଯିଏ ଜଏନ୍ କରିନ, ଜଏନ୍ କରିଯିବ ୟା ସେ। So what is situational awareness? ମୁଁ ତୁମମାନଙ୍କୁ କହିଥିଲି, ଓକେ, କି ତୁମକୁ କୌଣସି ଗୋଟେ ଗିଭେନ୍ ସିଚୁଏସନ୍ରେ ପୁରା ପ୍ରପର୍ ଯେଉଁଟା ଗାନ୍ଧୀବାଦୀ ନୀତି ତୁମମାନେ ୟୁଜ୍ କରୁଛ, that is your exactly called situational awareness. Okay, ତ ଏବେ ସପୋଜ ମୁଁ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଉଛି। ଦେଖ, କ୍ୱେଶ୍ଚିନ୍ ତୁମମାନଙ୍କୁ କହିଛି, you are a guest at a dinner. Okay, you are a guest at a dinner. ଗୋଟେ ଡିନରରେ ତମେ କ'ଣ ହେଇଛ? ଗୋଟେ ଗେଷ୍ଟ ହେଇକି ଯାଇଛ। The host asks you to take one more chapati, asks you to take one more chapati after your stomach is full, after your stomach is full. Okay, ତ ତୁମେ କ'ଣ କରିବ? Okay, then what will you do? Okay, situation. Okay, ତ ତୁମକୁ ଫର୍ଷ୍ଟ କହୁଛି take the chapati, to take the chapati. Second option ତୁମକୁ କହୁଛି make a blunt refuse, make a blunt refuse. Third ତୁମକୁ କହୁଛି make a bad face. Okay, make a bad face. Then fourth option ତୁମମାନଙ୍କୁ କହୁଛି politely say, politely say you have already done, you have already done. ଦେଖ, କମ୍ପାରେଟିଭଲି ପୁରା ଇଜି ଇଜି କ୍ୱେଶ୍ଚିନ୍ ମୁଁ ଷ୍ଟାର୍ଟ କରୁଛି। ତମେ କ୍ୱେଶ୍ଚିନ୍ ମୁଁ ଲେଖିଲା ଭିତରେ, ପଢ଼ିଲା ଭିତରେ ତୁମ ମାଇଣ୍ଡ ଅଲରେଡ଼ି ଆନ୍ସର ଦେଇ ସାରିଲାଣି କି ଆଚ୍ଛା, ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ଅଛି, ସୋ ଆନ୍ସର ତମମାନଙ୍କର ଅପସନ୍ ନମ୍ବର ଡି ହବ ବୋଲି। ଓକେ, ସୋ ତେଣୁକରି ତୁମମାନଙ୍କର ଆନ୍ସର ଅପସନ୍ ନମ୍ବର ଡି ହବ ବୋଲି ତମମାନଙ୍କୁ କହିଛି। ଓକେ, ସୋ ଦେଖ, ମୁଁ କ'ଣ କହିଲି? ତୁମେ ଗୋଟେ ଡିନର ପାର୍ଟିରେ ଯାଇଛ। ଓକେ, ଗୋଟେ ଡିନର ପାର୍ଟିରେ ତୁମମାନେ ଯାଇଛ। ସେଠି କ'ଣ ହେଇଛି? ଯିଏ ହୋଷ୍ଟ ଅଛି, ସେ ଡିନରରେ ତୁମକୁ ଯାଇ ଡାକିଛି। ସପୋଜ ମାନିକି ଚାଲ, ତୁମ ସାଙ୍ଗ ତୁମକୁ ଡିନରରେ ଡାକିଛି। ସେ ତୁମକୁ କହୁଛି କି ତୁମର ହେଉଛି ଷ୍ଟମକ୍ ଫୁଲ୍ ହେଇଗଲାଣି, ପେଟ ପୁରା ଫୁଲ୍ ହେଇଗଲାଣି। ତାପରେ ସେ ତୁମକୁ ଡାକିଛି କ'ଣ କି ଆଉ ଗୋଟେ ଖାଇଦେରେ, ଦେଖ, ଆଉ ଗୋଟେ ରୁଟି ବଳିଗଲା, ଆଉ ଗୋଟେ ପରଟା ବଳିଗଲା, ପ୍ଲିଜ୍ ଏଟା ତୋ ଭାଗ, ତୁ ଖାଇଦେ। ଓକେ, ବଟ୍ ତୁମ ପେଟ ଅଲରେଡ଼ି ଫୁଲ୍ ହେଇଗଲାଣି, ତ ତୁମେ ଆଉ ତାପରେ ଚପାତି ନବ ନା, not sounds good. Okay, ତୁମେ ତାପରେ ଅବଭିୟସଲି ତୁମକୁ ଆଉ କିଏ ଯାଚିଲେ ବି ତୁମେ ଚପାତି ନେଇପାରିବନି। କାହିଁକି? Because you are already full. Okay, second କହୁଛି make a blunt refuse. ବ୍ଲଣ୍ଟର ମାନେ କ'ଣ? ସିଧାସଳଖ ମନା କରିବା, ରିଉଡଲି ଜଣକୁ ମନା କରିବା। ଓକେ, ଜଣକୁ ରିଉଡଲି ମନା କରିବା। ତ ତୁମେ ଅବଭିୟସଲି ରିଉଡଲି ତ ମନା କରିପାରିବନି। କାହିଁକି? କାରଣ ଯଦି ତୁମ ପେଟ ଫୁଲ୍ ଅଛି, ସେ ତୁମକୁ ଅଫର କରୁଛି ଆଣ୍ଡ ତୁମେ ତାକୁ ଯଦି ମୁହଁ ଫୋପାଡ଼ିକି ଆନ୍ସର ଦେବ, that is not good actually. ତେଣୁକରି ସେକେଣ୍ଡ ଅପସନ୍ ବି ଯିବନି। ମେକ୍ ଅ ବ୍ୟାଡ୍ ଫେସ୍। ଦେଖ, ଏଠି ଏମିତି କିଛି ସିନ୍ ହିଁ କ୍ରିଏଟ୍ ହେଇନି ଯୋଉଠିକି ତୁମକୁ ବ୍ୟାଡ୍ ଫେସ୍ ଦେବାକୁ ପଡ଼ିବ।
ଓକେ, ତୁମକୁ ଜଣକୁ ବ୍ୟାଡ୍ ଫେସ୍ ଦେବାକୁ ପଡ଼ିବ, ସେଭଳିଆ କୌଣସି ସିନ୍ ହିଁ କ୍ରିଏଟ୍ ହେଇନି, ତେଣୁକରି ଅପସନ୍ ସି ହବନି। ତାପରେ ସେ କହୁଛି ପୋଲାଇଟଲି ସେ। ଓକେ, ଦେଖ, ପୋଲାଇଟଲି ଅଲରେଡ଼ି ଲାଗିଲାଣି, ମାନେ ତୁମେ ବହୁତ ଭଲରେ ଜଣକୁ ରେସ୍ପଣ୍ଡ କରୁଛ। So that is a good about you, okay? ତମମାନଙ୍କ ବିଷୟରେ ସେଟା ଗୋଟେ ଗୁଡ୍ ଥିଙ୍ଗ ଅଛି କି ତୁମେ ପୋଲାଇଟଲି ତାକୁ କ'ଣ କହୁଛ, you have already Don, ମାନେ ତୁମ ପେଟ ଅଲରେଡ଼ି ଫୁଲ୍ ଅଛି ଆଣ୍ଡ ତୁମେ ୟା ପରେ ଆଉ ଚପାତି ନେଇପାରିବନି। Okay, that is totally acceptable. କାହିଁକି ନା କାରଣ ତୁମେ ପୋଲାଇଟଲି ରିପ୍ଲାଏ କରୁଛ, ତୁମେ ବହୁତ ଶାନ୍ତିରେ, ଓକେ, ତୁମେ ବହୁତ ଶାନ୍ତିରେ ଏକଦମ ଆରାମସେ ତାଙ୍କୁ ରିପ୍ଲାଏ ଦଉଛ। So this is it completely and totally acceptable. Got it everyone? ପିଲାମାନେ ବୁଝିଗଲେ ସମସ୍ତେ? Okay, so moving to the next question. ଆଉ ଗୋଟେ କ୍ୱେଶ୍ଚନ୍ ଚାଲ ସଲ୍ଭ କରିବା। ଓକେ, ଚલો ୟା ଏବେ ତମମାନଙ୍କର ମାନେ ଓରିଜିନାଲ ସିଚୁଏସନାଲ ଆୱାରନେସ୍ ଆସିବ। କ୍ୱେଶ୍ଚନ୍ ତୁମକୁ କହୁଛି, you find that the person whom you call your friend, whom you call your friend has been cheating on you, has been cheating on you. Okay, ତ ଦେଖ, ତୁମର ଦଗାବାଜ ଫ୍ରେଣ୍ଡ ମାନେ କିଏ କିଏ ଅଛନ୍ତି ତାଙ୍କ ବିଷୟରେ ଭାବିଦିଅ। First option, give him tit for tat, give him tit for tat. Okay, second option ତୁମକୁ କହୁଛି break relation with him, break relation with him. Third ତୁମକୁ କହୁଛି tell other friends about this, tell other friends about this. Fourth option ତୁମକୁ କହୁଛି make him realize his mistake, make him realize his mistake. Okay, ତ ତେଣୁକରି ଦେଖ, ଏବେ ମୁଁ ତମମାନଙ୍କୁ ପୁଣି ଥରେ ଜିନିଷ କହିଦଉଛି। ତମେ ଗୋଟେ ସାଙ୍ଗ ସପୋଜ, ଓକେ, ତମେ ଗୋଟେ ସାଙ୍ଗ, ତୁମର ବହୁତ କ୍ଲୋଜ ଫ୍ରେଣ୍ଡ, ବହୁତ ଭଲ ସାଙ୍ଗ ଅଛି, whom you call your friend, okay? ତାମାନେ ତୁମେ ତାକୁ ବହୁତ ଭଲ ସାଙ୍ଗ ବୋଲି ସମସ୍ତଙ୍କ ଆଗରେ ଜଣଉଛ, ସମସ୍ତଙ୍କୁ କହୁଛ କି ଇଏ ମୋର ବହୁତ ହିଁ ଭଲ ସାଙ୍ଗ, ଇଏ ମୋର ସାଙ୍ଗ ବୋଲି। ତମେ ଜାଣୁଛ କି ସେ ତୁମ ପଛରେ ତୁମ ସହିତ କ'ଣ କରୁଛି? ଚିଟିଂ କରୁଛି। So give him tit for tat. Tit for tat ମାନେ ଯେସାକୁ ତେସା। ଆଣ୍ଡ ଯେସାକୁ ତେସା ନର୍ମାଲି ମନେ ରଖ ସବୁବେଳେ ନେଗେଟିଭ ୱେରେ ଲାଗେ। ଓକେ, ଆଚ୍ଛା, ସେ ପିଲାଟା ଦେଖ, ସେ ପିଲାଟା ମୋ ପୁଅ ବିଷୟରେ ଏତେ ଖରାପ କହୁଥିଲା, ଆଜି ତା ସହିତ ଖରାପ ହେଲା। ଦେଖ, ସେ ଲୋକଟା ଏ ଲୋକ ସହିତ ଏତେ ଖରାପ କରୁଥିଲା, ସେଇଥିପାଇଁ ଆଜି ତା ସହିତ ହେଲା। ନର୍ମାଲି ଟିଟ୍ ଫର୍ ଟ୍ୟାଟ୍ଟା ନେଗେଟିଭ ସେନ୍ସରେ ଲାଗେ। ଯେସାକୁ ତେସା ଆମେ ବହୁତ ରିଉଡଲି ଆଉ ବହୁତ ହାର୍ଶଲି ଜଣକୁ କହୁ। ତେଣୁକରି ମୁଁ କହିଛି ଗାନ୍ଧୀବାଦୀ ନୀତି, ତେଣୁକରି ଗାନ୍ଧୀବାଦୀ ନୀତିରେ କେବେ ବି ଟିଟ୍ ଫର୍ ଟ୍ୟାଟ୍ରେ ଯିବନି। ବ୍ରେକ୍ ରିଲେସନ୍, ଏବେ ତା ସହିତ ରିଲେସନ୍ ଭାଙ୍ଗିଦେଲେ ସେ ତୁମ ପଛରେ ପୁଣି ତଥାପି ଚିଟିଂ କଣ୍ଟିନ୍ୟୁ କରିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ, ତ ସିଏ ବି ତୁମକୁ କାମ ଦବନି। ଟେଲ୍ ଅଦର ଫ୍ରେଣ୍ଡସ୍, ଏବେ ବାକି ସାଙ୍ଗମାନଙ୍କୁ ଯଦି କହିବ କି ସେ ଚିଟିଂ କରୁଛି, ତା ଦେହରେ କ'ଣ ହେଇଯିବ କହିଲ? କିଛି ଫାଇଦା ଅଛି? ତେଣୁକରି ଏ ସିଚୁଏସନକୁ ନେଇକି ତୁମେ ଆୱେରନେସ୍ ଏଟା ନୁହଁ, କାରଣ ତୁମେ ଯଦି ବାକି ସାଙ୍ଗମାନଙ୍କୁ କହୁଛ ତେବେ ତା ଦେହରୁ ସଲ୍ୟୁସନ ବାହାରିବ ନ ବାହାରିବ, ତା ଚିଟିଂ କରିବାଟା କମିଯିବ କି ବଢିବ ଜଣା ହିଁ ନାହିଁ। ତେଣୁକରି ଇଏ ତୁମର ଆୱେରନେସ୍ ଜମା ଯାଉନି। ମେକ୍ ହିମ୍ ରିଅଲାଇଜ୍, ଏକ୍ଜାକ୍ଟଲି ତୁମେ ୟା ତ ତା ସହିତ କଥା ହୁଅ, ୟା ତ ଅନ୍ୟ ସାଙ୍ଗ ଦ୍ୱାରା ତାକୁ କୁହ, ଯେମିତି ବି କରୁଛ, ବଟ୍ ତୁମେ ତାକୁ ରିଅଲାଇଜ୍ ନିଶ୍ଚୟ ଭାବରେ କରାଇବାକୁ ଚେଷ୍ଟା କରିବ, କାରଣ ଯେହେତୁ ତୁମେ ତାକୁ ତୁମ ସାଙ୍ଗ ବୋଲି ମାନିଛ ଆଉ ସେ କ'ଣ କରୁଛି, ତୁମ ସହିତ ସେ ଚିଟିଂ କରୁଛି। ଓକେ, ଯେହେତୁ ତୁମେ ତାକୁ ସାଙ୍ଗ ବୋଲି ମାନିଛ ଆଣ୍ଡ ସେ ତୁମ ସହିତ ଚିଟିଂ କରୁଛି, you should make the person realize, okay? You should make the person realize his mistake, okay? Make the person realize his or her mistake, okay? You can do that. Simply ତା ସାମ୍ନାରେ ବସ, ତା ସହିତ କଥା ହୁଅ ଆଣ୍ଡ କୁହ, ତୁ ଚିଟିଂ କରୁଥିଲୁ, ଯୋଉଟା କି ତୁ ଧରା ପଡ଼ିଗଲୁ, ମୁଁ ଜାଣିଗଲି। ଓକେ, ଚଲୋ next, moving to the next question. ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ଓକେ, ଦେଖ, ମୁଁ ଯେତେବେଳେ ତମମାନଙ୍କୁ ଅପସନ୍ସ ଗୁଡ଼ା କହି କହି ଯାଉଛି, ତୁମେ ସେ ଅପସନ୍ ଗୁଡ଼ାକ ନିଜ ମାଇଣ୍ଡରେ ରନ୍ କର। ତାପରେ ଯେତେବେଳେ ମୁଁ ଫାଇନାଲି ଡିସ୍କସନ୍ କରିବି, ତାପରେ ତୁମେ ମ୍ୟାଚ୍ କରିବ କି ତୁମେ ଯାହା ଅପସନ୍ ଭାବିଥିଲ ସେଟା କରେକ୍ଟ ଅଛି ନା ରଙ୍ଗ ଅଛି। ଓକେ।
ନେକ୍ସଟ କ୍ୱେଶ୍ଚନ୍ ହେଉଛି an angry customer wants to meet Okay, question କହୁଛି ଗୋଟେ ଆଙ୍ଗ୍ରି କଷ୍ଟମର, ଠିକ ଅଛି, ଗୋଟେ କଷ୍ଟମର ସପୋଜ ଏବେ ସେ କଷ୍ଟମରଟା ଜଣେ ଅଛି, okay, that customer is suppose Sona. Okay, କଷ୍ଟମରଟା ହେଉଛି ସୋନା। ସୋନା କ'ଣ ହେଇଛି ଆମର? ସୋନା ଆମର ଯାଇଛି ଏଥରକ ମାର୍କେଟ କାହାର? ଶ୍ରୀକାନ୍ତର ସପ୍କୁ। ସୋନା ଯାଇଛି ଆମର ଶ୍ରୀକାନ୍ତର ସପ୍କୁ। ଓକେ, ଆଣ୍ଡ ଶ୍ରୀକାନ୍ତ କ'ଣ ଗୋଟେ ତାକୁ ଜିନିଷ ଖରାପ ଦେଇଦେଇଛି, ସୋନାଠୁ ବହୁତ ପଇସା ନେଇଯାଇଛି। ଓକେ, ତେଣୁକରି ସୋନା ପୁରା ରାଗି ରାଗି ଆସିଛି ଆଉ ଶ୍ରୀକାନ୍ତର ପୁରା ମାନେ ସେ ଏଥରକ ଭାବିକି ଆସିଛି କି ଶ୍ରୀକାନ୍ତର ଚାକିରିଟା ଏଥରକ ଯେମିତି ଯିବ। ଓକେ, ତ ତେଣୁକରି ସେ ଗ୍ରେଭେନ୍ସ ରିପୋର୍ଟ କରିବା ପାଇଁ ସେ ସିନିୟର ମ୍ୟାନେଜରକୁ ଦେଖା କରିବାକୁ ଚାହୁଁଛି। ଆଙ୍ଗ୍ରି କଷ୍ଟମର ପୁରା ରାଗରେ ଫଁ ଫଁ ହେଇକି ନାଲି ଲଙ୍କା ପଡ଼ିକି ସେ କଷ୍ଟମର ଆସିଛି। ଓକେ, ଫର୍ଷ୍ଟ କହୁଛି be patient and try to cool him down. Obvious, this is the first thing. Okay, ତମେ ସେ ଜାଗାର, ସେ କମ୍ପାନୀର, ସେ ପ୍ଲେସ୍ର ଏମ୍ପ୍ଲୟି ହେବା ନାତେ ତେଣୁକରି ଯଦି କିଏ ଗୋଟେ ବହୁତ ରାଗିକି ଆସିଛି customer, this is your first responsibility କି ତୁମେ ସେ କଷ୍ଟମରଟାକୁ କ'ଣ କରିବ? କୁଲ୍ ଡାଉନ୍ କରେଇବ, କାମ୍ ଡାଉନ୍ କରେଇବ। Okay, so that's your first responsibility କି ତୁମେ କ'ଣ କରିବ? ତାକୁ କୁଲ୍ ହିମ୍ ଡାଉନ୍ କରିବ, ତାକୁ ତୁମେ କାମ୍ ଡାଉନ୍ କରେଇବ। ଓକେ, ସୋ ଏଇଟା ତୁମମାନଙ୍କର at that present situation ତୁମମାନଙ୍କର ଫର୍ଷ୍ଟ ଆୱେରନେସ୍ ୟା ଫିର୍ ତୁମମାନଙ୍କର ଫର୍ଷ୍ଟ ରେସ୍ପନ୍ସିବିଲିଟି ହେବା ଦରକାର। ଓକେ, ଯେହେତୁ ତୁମେ କ'ଣ କରୁଛ, ସେ କମ୍ପାନୀରେ ତୁମେ କାମ କରୁଛ ୟା ଫିର୍ ସେ ସପ୍ରେ ତୁମେ କାମ କରୁଛ, ଓକେ, ତ ତେଣୁକରି ତୁମେ ଆଗ ସେ ଲୋକଟାକୁ କ'ଣ କାମ୍ ଡାଉନ୍ କରାଇବାକୁ ଚେଷ୍ଟା କରିବ। Talk to him yourself. ଏବେ ୟା ମାନେ କ'ଣ? ତମେ ନିଜେ ତା ସହିତ କଥା ହେଇକି ଜିନିଷକୁ ସେଟଲ୍ ଡାଉନ୍ କରାଇବାକୁ ଟ୍ରାଏ କରେଇବ, which is quite impossible. Okay, ଜିନିଷଟା ଭଲ ଦିଶିବନି। ତୁମେ ତମ ଆଡ଼ୁ ସେ ଲୋକଟା ସହିତ ଯେତେବେଳେ କି ସେ ସିନିୟର ମ୍ୟାନେଜର ସହିତ କଥା ହେବାକୁ ଆସିଛି, ତୁମେ ଏବେ ତମ ଆଡ଼ୁ ତା ସହିତ ଆଚ୍ଛା ଏ ଜିନିଷ ଏୟା କର, ସେୟା କର, ସେୟା କର, ସେ ଆଗ ରାଗିକି ଯେହେତୁ ଅଛି ସେ ତମକୁ କହିବ ହରେ ତମେ ସିନିୟର ମ୍ୟାନେଜର ଯଦି ନୁହଁ ମୋ ସହିତ କଥା କ'ଣ ହଉଛ? ତେଣୁକରି ଏଠି ତୁମର ସିଚୁଏସନାଲରେ ଆୱେରନେସ୍ ଏଠି ତୁମର ନାହିଁ, କାରଣ ତୁମେ ଏଇ ଜିନିଷଟା ଯଦି ଇନିସିଏଟିଭ୍ ନେଉଛ ତ ମେ ବି କଣ୍ଡିସନ୍ ସେତେବେଳେ ୱର୍ସ ହେଇପାରେ।
Tell him it's not easy, okay? ଏବେ ସିଏ ଯଦି କହୁଛି କି ମୁଁ ସିନିୟର ମ୍ୟାନେଜର ସହିତ ଦେଖା କରିବି, ୟା ଫିର୍ ସେ ତମ ଆସିବ ତୁମ ସପ୍କୁ, କହିବ ଇନଚାର୍ଜ କିଏ ଅଛି ଡାକିକି ଆଣିଲ, ଏ ଜିନିଷଟା ଖରାପ ପଡ଼ିଲା କି ଏୟା ହେଲା କି ସେୟା ହେଲା, ତମେ କହିବ ମ୍ୟାଡ଼ାମ୍ ଆସିକି ଏମିତି କ'ଣ କହୁଛନ୍ତି, ଏତେ ସହଜ ନୁହଁ ଆମ ମ୍ୟାନେଜରକୁ ଦେଖା କରିବା। Don't you feel କି ତମେ ଏଭଳିଆ ରେସ୍ପଣ୍ଡ ଦେବାଟା, ଏତେ ରୁଡଲି ଜଣଙ୍କୁ ଫେସ୍ରେ କହିବାଟା ଜିନିଷ ପ୍ରୋବ୍ଲେମେଟିକ୍ କରେଇବ? Yes or no? Obviously ଜିନିଷଟା ପ୍ରୋବ୍ଲେମେଟିକ୍ ହେଇଯିବ ତମମାନଙ୍କ ପାଇଁ। ଓକେ, ବୁଝିପାରିଲେ ସମସ୍ତେ? ତେଣୁକରି ଯେହେତୁ କଷ୍ଟମରଟା ରାଗିକି ଅଛି, ତୁମେ ତାକୁ ଏଭଳିଆ କିଛି ରେସ୍ପଣ୍ଡ ଦେବ, ଆମ ମାଲିକଙ୍କ ସହିତ ଦେଖା କରିବା ସହଜ ନୁହଁ, ଆମ ମ୍ୟାନେଜରଙ୍କ ସହିତ ଦେଖା କରିବା ଏତେ ଇଜି ନୁହଁ, ଜିନିଷଟାକୁ ଆହୁରି ୱର୍ସ କରିଦେବ, ଜିନିଷଟାକୁ ଆହୁରି ଖରାପ କରିଦେବ। ଓକେ, ସେ ଲୋକର ମୁଡ୍କୁ ଆହୁରି ଖରାପ କରିଦେବ। ତେଣୁକରି ତୁମର ଏ ଆୱାରନେସ୍ ତ ଜମା ବି ଯିବା କଥା ନୁହଁ କେବେ। Try to remove his inconvenience by consulting, ଏଇଟା ଦେଇଥିଲା କନସଲ୍ଟିଂ ୱିଥ୍ ସିନିୟର୍ସ। ଓକେ, ତମ ସିନିୟର ମାନଙ୍କ ସହିତ କନସଲ୍ଟ କରିକି ତା ଇନକନଭିନିଏନ୍ସଟାକୁ ରିମୁଭ୍ କରାଇବାର ଅଛି। ଏବେ ଦେଖ, ଏଇ ଜିନିଷଟା ସେତେବେଳେ କରେଇବ ଯଦି ସେ ଏବେ ରାଗି ରାଗିକି ଆସିଛି, ତୁମେ ସାଙ୍ଗେ ସାଙ୍ଗେ କହିବ କି ଆଚ୍ଛା ଗୋଟେ ମିନିଟ୍ରେ ମୁଁ ସବୁ ଠିକ୍ କରିକି ଆସୁଛି, ସେତେବେଳେ ସେ ଲୋକଟା ଆହୁରି ପେସେନ୍ସଲେସ୍ ହେଇଯିବ। କାହିଁକି ଶୁଣ, କାରଣ ତା ଇନକନଭିନିଏନ୍ସଟା ରିମୁଭ୍ କରାଇବାଟା not a work for 1 second yeah 2 second yeah 2 minute ୟା 5 ମିନିଟ୍ରେ ହେଇଯିବ। It may take time, yes or no? It may take time. ତେଣୁକରି ମୁଁ ତୁମକୁ କହିଛି ସବୁବେଳେ କମ୍ପାରିଜନ୍ କରିବ ଆଣ୍ଡ ଅପସନ୍ ଏ ଆଉ ଅପସନ୍ ଡିରେ କମ୍ପେୟାର କଲେ ତୁମକୁ ଅପସନ୍ ଡିଟା କରିବା ପାଇଁ ଆଗ ଅପସନ୍ ଏର ରିକ୍ୱାରମେଣ୍ଟ ଅଛି କି ସେ ଲୋକଟା ଆଗ ଶାନ୍ତି ପଡ଼ୁ, ଥଣ୍ଡା ହେଇକି ବସୁ, ବସିଲା ପରେ ଯେମିତିକି ତା ପାଖରେ ପେସେନ୍ସ ଥିବ କି ସେ ୱେଟ୍ କରିବ। ଯଦି ତୁମ ପ୍ରୋସେସିଂଟା 15 ମିନିଟ୍ ଲାଗିଲା ଆଣ୍ଡ 15 ମିନିଟ୍ରେ ସେ ଲୋକଟା ପେସେନ୍ସଲେସ୍ ହେଇଗଲା, ଜଣା ପଡ଼ିଲା ତା ରାଗଟା ଏତେ ଚରମ ସୀମାକୁ ପଳେଇଲା, ସେ ସେଠି ବାଡ଼େଇବ ସମସ୍ତଙ୍କୁ ତାପରେ। ଓକେ, ସୋନାର ରାଗ ଏତେ ଚରମ ସୀମାକୁ ପଳେଇବ, ସେ ଲାଷ୍ଟକୁ ଶ୍ରୀକାନ୍ତକୁ ବାଡ଼େଇବା ଷ୍ଟାର୍ଟ କରିବ। Okay, it's not done. Okay, ଏଇ ଜିନିଷଟା ଠିକ୍ ହବ କି ଯଦି ସୋନା ଶ୍ରୀକାନ୍ତକୁ ବାଡ଼େଇବାକୁ ଷ୍ଟାର୍ଟ କରିବ, ଦେନ୍ ଜିନିଷଟା ଖରାପ ହବ ନା ନାହିଁ? ତମେ ଚାହୁଁଛ କି ଶ୍ରୀକାନ୍ତ ମାଡ଼ ଖାଉ ବୋଲି? ନାଇଁ, I no କି ତମେମାନେ କେହି ଚାହିଁବନି ଶ୍ରୀକାନ୍ତ ମାଡ଼ ଖାଉ ବୋଲି। କ୍ଲିୟର ହେଲା ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। So moving to the next question. Question ତମମାନଙ୍କୁ କହୁଛି, ତମମାନେ ପଢି ଚାଲ, ମୁଁ ଲେଖୁଛି, ତମମାନେ ପଢି ଚାଲ।
ଓକେ, ଦେଖ, ତମ କ୍ୱେଶ୍ଚନ୍ ଗୁଡ଼ାକ ଭିତରେ ଯଦି କୌଣସି ଅପସନ୍ ତୁମେ ନନ୍ ଅଫ୍ this ପାଇବ, ତେବେ ଜାଣିଯାଅ it's a bit tricky. Okay, none of this ପାଇଲା ମାନେ ସବୁବେଳେ ଜାଣିବ ଏ କ୍ୱେଶ୍ଚନ୍ ଟିକେ ଟ୍ରିକି ଅଛି। ସୋ କେୟାରଫୁଲି ଆ ସହିତ ଡିଲ୍ କରିବ ତମମାନେ। ଓକେ, କ୍ୱେଶ୍ଚନ୍ କ'ଣ କହିଛି ଭଲସେ ବୁଝିବା ଚାଲ। କ୍ୱେଶ୍ଚନ୍ କହୁଛି, you are in a bus, ତମେ ଗୋଟେ ବସ୍ରେ ଅଛ। ଓକେ, ସେ କହିଛି ବସ୍ ତମର ଷ୍ଟପ୍ରେ ପହଞ୍ଚିଗଲାଣି, କିନ୍ତୁ ତୁମେ ଏପର୍ଯ୍ୟନ୍ତ ଟିକେଟ୍ ପରଚେସ୍ କରିନ। ମେନସନ୍ ବି ଅଛି ବହୁତ ଭିଡ଼ ଯୋଗୁଁ, ହେଭି ରଶ୍ ଅଛି, ବହୁତ ଭିଡ଼ ଅଛି, ଯାହା ଯୋଗୁଁ ତୁମ ଷ୍ଟପ୍ରେ ପହଞ୍ଚିଗଲାଣି ବସ୍, ତଥାପି ତୁମେ କୌଣସି ମତେ କ'ଣ କରିଛ, ଟିକେଟଟା କିଣିପାରିନ। ଓକେ, ତ ତୁମେ ସେ ସିଚୁଏସନରେ କ'ଣ କରିବ? ଓକେ, ତ ତେଣୁକରି ମୁଁ ପୁଣି ଥରେ ରିମାଇଣ୍ଡ କରିଦେଉଛି ପିଲାମାନେ, ଜମା ବି ଏକଡ଼ ସେକଡ଼ ମୁଣ୍ଡ ଲଗେଇବନି, ଗାନ୍ଧୀବାଦୀ ନୀତି ନେଇକି ଚାଲିବ। Call the conductor, give him the money and get ticket. Obviously, you can do that, okay? ଆରେ ରଖ ରଖ, ଆଉ କଣ୍ଡକ୍ଟର ମୋତେ ପଇସା ନେଇକି ମୋତେ ଟିକେଟଟା ଦିଅ, ମୋ ଷ୍ଟପେଜ ଆସିଗଲାଣି। You can do this, yes or no? And ଏଇଟା ସବୁଠୁ ଜେନୁଇନ୍ ଆଉ ଡିସେଣ୍ଟ we ଅଛି, ତେଣୁକରି ତମମାନଙ୍କର ଅପସନ୍ ଏ ହେଇପାରିବ। ଜମ୍ପ ଅଫ୍ କ୍ୱିକଲି, ଆରେ ମୋ ଷ୍ଟପେଜ ଆସିଲାଣି, ମୁଁ ଏଇନା ମାଙ୍କଡ଼ ଭଳିଆ ଡେଇଁ ପାରିବି, ଏଠି ଇମ୍ପ୍ରେସନ୍ ବହୁତ ଖରାପ ହେଇଯିବ। Give money to the driver, ଏବେ ୟାର କିଛି କଥା ହିଁ ବନୁଛି, ତୁମେ ଡ୍ରାଇଭରକୁ କାହିଁକି ପଇସା ଦେବ ଯେତେବେଳେ ପଇସା କଲେକ୍ଟ କରିକି ଟିକେଟ୍ ଦେବା କାମ କଣ୍ଡକ୍ଟରର? ଏଠି କୌଣସି କଥା ହିଁ ବନୁନି କି ତୁମେ ଡ୍ରାଇଭରକୁ ପଇସା ଦେବ, ତେଣୁକରି ଇଏ ବି କାମ ନୁହଁ। ନନ୍ ଅଫ୍ ଦିସ୍ଟାକୁ ମୁଁ ଏଠି ପ୍ରାୟୋରିଟାଇଜ୍ କାହିଁକି କରିବିନି? କାରଣ ଅପସନ୍ ଏ ସାଉଣ୍ଡସ୍ ଗୁଡ୍। ମନେ ରଖ, ଯଦି କୌଣସି ୱେଟା ତୁମକୁ ସବୁଠୁ ବେଷ୍ଟ we ଲାଗୁଛି, ଓକେ, କଣ୍ଡକ୍ଟରକୁ ଡାକିବେ, ଓକେ, କାରଣ ମୁଁ ଯଦି ତୁମକୁ କୌଣସି ଅପସନ୍ ନ ଦେଇକି ବି ମୁଁ ତୁମକୁ କ୍ୱେଶ୍ଚିନ୍ ଦଉଛି, ଓକେ, କୌଣସି ଅପସନ୍ ବିନା ତୁମକୁ ଏ କ୍ୱେଶ୍ଚିନ୍ ଦେବି, ତେବେ ତୁମେ ଏହା କହିବ, ଆଚ୍ଛା କ'ଣ ହେଲା ଅସୁବିଧା, ଷ୍ଟେସନ ଆସିଗଲା, ଷ୍ଟପ୍ ଆସିଗଲା, ଓକେ ଠିକ୍ ଅଛି, କଣ୍ଡକ୍ଟରକୁ ପଇସା ଦେଇଦେ, ଟିକେଟ୍ ଗୋଟେ କିଣିଦେ, କିଛି ପ୍ରୋବ୍ଲେମ୍ ନାହିଁ, କଣ୍ଡକ୍ଟର ତ ଅଛି ନା। ମାନେ ତୁମ ମାଇଣ୍ଡରେ ସବୁଠୁ ଫର୍ଷ୍ଟ ଜିନିଷ ଯୋଉଟା ଷ୍ଟ୍ରାଇକ୍ କରିବ ସେଟା ହିଁ ଅପସନ୍ ନମ୍ବର ଏ। ଓକେ, ତୁମ ମାଇଣ୍ଡରେ ବାଇ ଡିଫଲ୍ଟ ଯୋଉଟା ସବୁଠୁ ଫର୍ଷ୍ଟ ଷ୍ଟ୍ରାଇକ୍ କରିବ ସେଇଟା ହିଁ ତୁମର ଅପସନ୍ ନମ୍ବର ଏ ହବ। ତେଣୁକରି ବେଷ୍ଟ we ଯେତେବେଳେ ଏକ୍ଜିଷ୍ଟ କରୁଛି ସେତେବେଳେ ମୁଁ ନନ୍ ଅଫ୍ ଦିସ୍କୁ କାହିଁକି ଯିବି? ତ ତେଣୁକରି ଏଠି ନନ୍ ଅଫ୍ ଦିସ୍କୁ ବି କେବେ ବି ପ୍ରାୟୋରିଟାଇଜ୍ କରିବ ନାହିଁ ପିଲାମାନେ। Okay, so option number A A କ୍ୱେଶ୍ଚିନ୍ର correct answer ହବ। କ୍ଲିୟର ହେଇଗଲ? ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଚલો, ମୁଁ ନେକ୍ସଟ କ୍ୱେଶ୍ଚିନ୍ ଲେଖିଲା ଭିତରେ ସମସ୍ତେ ପଢି ପଢି ଚାଲିବ। ଭଲ କ୍ୱେଶ୍ଚିନ୍ଟେ ଅଛି। ମୋତେ କମେଣ୍ଟ ସେକ୍ସନରେ କହିଲେ ଛୁଆବେଳେ କିଏ ସବୁ ଏମିତି କାମ କରିଛ। ଓକେ, ସୋ କ୍ୱେଶ୍ଚନ୍ ସମସ୍ତେ କେୟାରଫୁଲି ଭଲସେ ପୁରା ପଢ଼।
କ୍ୱେଶ୍ଚନ୍ କହିଛି କ'ଣ ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ୍ ତମମାନଙ୍କୁ କହୁଛି, ଓକେ, ସୋ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ ଏବେ କହିଛି, ଆମେ ବୁଝିବା। କ୍ୱେଶ୍ଚନ୍ ମୋତେ ମେନସନ୍ କରିଛି କି ତମେ କ'ଣ କରୁଛ ଏବେ? ଫୁଟବଲ ଖେଳୁଛ ଗୋଟେ ପାର୍କରେ। Okay, when you kick the ball, okay, ଏଭଳିଆ ତୁମେ ଗୋଟେ ଗୋଇଠାଟେ ମାଇଲ ସେ ବଲ୍କୁ, ସିଏ ଗଲା ସିଧା ଜଣଙ୍କର ନିୟର ବାଇ ଘର ଜଣଙ୍କର ପାଖରେ ଥିଲା, ତାଙ୍କ ଝରକା ପୁରା ଫଟେଇ ଭାଙ୍ଗି ତାଙ୍କ ଘର ଭୁଷୁଡ଼ି ପକେଇଲା। ଓକେ, ଏମିତିଆ ଫୁଟବଲ ପ୍ଲେୟର ତୁମେ। ଓକେ, ଏଇଭଳିଆ ଗୋଟିଏ ମହାନ ଫୁଟବଲ ପ୍ଲେୟର ତୁମେ କି ତମେ କ'ଣ କଲ, ଫୁଟବଲ ଖେଳିଲା ବେଳେ ତୁମେ ବଲ୍ଟାକୁ ଏଇଭଳିଆ ମାଇଲ କି ସେ ପାଖରେ ଗୋଟେ ଘର, ତାଙ୍କର କ'ଣ କଲା, ଝରକାଟିକୁ ଭାଙ୍ଗି ପକେଇଲା। ଓକେ, ତ ତେଣୁକରି ତୁମେ ସେ କଣ୍ଡିସନରେ କ'ଣ କରିବ? ଦେଖ, ସିମ୍ପଲ ସା କଥା, କିଛି ସଲ୍ଭ କଲା ପୂର୍ବରୁ ହିଁ ମାଇଣ୍ଡକୁ ଆସିଯାଉଛି ୟାର ଆଗ ଯାଇକି ସେ ଲୋକଟାକୁ ସରି କହିବା ଦରକାର। କାହିଁକି? କାରଣ ତା ପୂର୍ବରୁ କିଛି ବି ଭାବ, ସବୁବେଳେ ମନେ ରଖ, ମୁଁ ବାର ବାର କହିଛି ଗାନ୍ଧୀବାଦୀ ନୀତି। ଓକେ, ଯୋଉଟା ତମମାନଙ୍କର ଗାନ୍ଧୀବାଦୀ ନୀତି ଯିବ, that will be the most appropriate answer. ତ say that it is not your fault. ଏବେ ତୁମେ ମାରିକି ଭାଙ୍ଗି ଭଙ୍ଗି ସାରିଲଣି, ଏଇଭଳିଆ ଉତ୍ତରପାତ୍ରିଆ କାମ କଲା ପରେ ଯଦି ତୁମେ ସେ ଲୋକଟାକୁ କହିବ କି ଆଉ ସାର୍ ଦେଖନ୍ତୁ, ଏଇଟା ମୋ ଭୁଲ ନୁହଁ, ତ ତାପରେ ସେ କ'ଣ କହିବ? ସେ ତୁମକୁ କହିବ, ଆଚ୍ଛା ତେବେ କ'ଣ ମୁଁ ବଲ୍ଟାକୁ କହିବି? ଯଦି ତୁମ ଭୁଲ ନୁହଁ ତେବେ କ'ଣ ମୁଁ ବଲ୍ଟାକୁ କହିବି? ନାଇଁ। ତେଣୁକରି ଅପସନ୍ ନମ୍ବର ଏ ପୁରା ଫାଲତୁରେ ପଳଉଛି। ଅପସନ୍ ନମ୍ବର ଏ ତ କାମ ଦଉନି। Demand your ball back. ଏବେ ଦେଖ, ତୁମେ ଲୋକଟାର ଝରକା ଫରକା ଭାଙ୍ଗିଲା ପରେ ଯଦି ତୁମେ ଡିମାଣ୍ଡ କରିବ, ମାଡ଼ ଖାଇବା ଛଡ଼ା ଆଉ କିଛି ଚାରା ନାହିଁ। ଓକେ, ଲୋକଟାର ଘର ଦ୍ୱାର ଭାଙ୍ଗି ସାରିଲଣି, ଭାଙ୍ଗି ସାରିଲା ପରେ ତାପରେ ଯଦି ତୁମେ ଯାଇକି ତା ଆଗରେ ଠିଆ ହେଇକି ଡିମାଣ୍ଡ କରିବ, ତେବେ ତ ସରିଗଲା କଥା। ତାପରେ ତମ ପିଠିରେ ଯେତିକିଟା ପଡ଼ିବ ସେ ତୁମରି ଉପରେ ହିଁ ଯିବ। ତାପରେ କହୁଛି ତୁମେ ଓନରକୁ ଆପୋଲୋଜାଇଜ୍ କରିବ। ତ ଅବଭିୟସଲି ତୁମେ ଆପୋଲୋଜାଇଜ୍ ସେଠି କରିବା ନିହାତି ଭାବରେ ଦରକାର, କାରଣ ତମ ଭୁଲ ଯୋଗୁଁ ସେ ଲୋକଟାର ଅଲରେଡ଼ି ଝରକା ଭାଙ୍ଗି ସାରିଲାଣି। ତେଣୁକରି option number C sounds good. Option D, stealthily get your ball back. ଏବେ ଲୁଚେଇ ଚୋରେଇକି ତା ଘର ଭାଙ୍ଗିକି ବଲ୍ଟା ଘର ଭିତରେ ପଡ଼ିଛି, ତମେ ଲୁଚେଇ ଚୋରେଇକି ତା ଘରୁ ବଲ୍ ଧରିକି ଆସିବ, ଏଇଟା ମାଡ଼ ଖାଇବା ବୁଦ୍ଧି ନୁହଁ? ଓକେ, ଏଇଟାକ ମାଡ଼ ଖାଇବା ବୁଦ୍ଧି ନା ନାହିଁ? ତେଣୁକରି ଏଭଳିଆ ମାଡ଼ ଖାଇବା ବୁଦ୍ଧି ଯଦି ଲଗେଇବ, ତାପରେ ଯାହା କନସିକ୍ୱେନ୍ସେସ୍ ଆସିବ ତମେ ଜାଣିପାରୁଛ। ଆଉ ମାଡ଼ ଖାଇବା ବୁଦ୍ଧି ଲଗେଇଲେ ଯାହା କନସିକ୍ୱେନ୍ସେସ୍ ଆସିବ ସେଟା ତମେ ବୁଝିପାରୁଛ। ଓକେ, ତେଣୁକରି ତୁମ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, because ମୁଁ ତୁମମାନଙ୍କୁ କହିଛି ଆପୋଲୋଜାଇଜ୍ ଫର୍ଷ୍ଟ କରିବ, ଯେହେତୁ ତୁମ ଯୋଗୁଁ ଗୋଟେ କ'ଣ ଗଡ଼ବଡ଼ି ହେଇଯାଇଛି, ତମ ଯୋଗୁଁ ପୁରା ଭଲକି ଗୋଟେ ପ୍ରୋବ୍ଲେମ୍ ୟା ଝମେଲା ହେଇସାରିଛି। ତମେ ଯେହେତୁ ବଲ୍ଟାକୁ ଏଡ଼େ ଜୋରେ ମାରିଦେଇଛ, ଜଣଙ୍କ ଝରକା ଅଲରେଡ଼ି ଭାଙ୍ଗିଗଲାଣି ବୋଲି ମେନସନ୍ ହେଇଛି, you should say sorry to that person first. Okay, next କ୍ୱେଶ୍ଚନକୁ move କରିବା ଚାଲ। ମୁଁ ଆଜିର ଏଇ କ୍ଲାସ୍ରେ ତମମାନଙ୍କର ବହୁତ ଜଲ୍ଦି ସାରି ଦେଉଛି, କାହିଁକି? କାରଣ ମୋତେ କ୍ୱେଶ୍ଚନ୍ ଲେଖି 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 ସଲ୍ଭ କରିବାକୁ ପଡ଼ୁଛି, so it's taking actually a bit more time. Okay, question କହୁଛି, ଓକେ, ତ ଦେଖ କ୍ୱେଶ୍ଚନ୍ ତୁମକୁ କ'ଣ କହିଛି। କ୍ୱେଶ୍ଚନ୍ ତୁମକୁ କହୁଛି ତୁମେ ଗୋଟେ ନଦୀ ଦେଇକି ଯାଉଛ, you are passing by a river. Okay, ଗୋଟେ ନଦୀ ରିଭର ସାଇଡ୍ ଦେଇକି ତୁମେ ଯାଉଛ, ପାସିଂ ବାय ତା ସାଇଡ୍ ଦେଇକି ଯାଉଛ, you know swimming. ଦେଖ ଅଲ୍ ଅଫ୍ ସଡନ୍ ଏଟା ମେନସନ୍ କରିଛି କି ତୁମେ ସୁଇମିଂ ଜାଣିଛ। Suddenly you hear the cry of a drowning child. ଗୋଟେ ପିଲାଟେ ବୁଡ଼ି ଯାଉଛି ଆଉ ତୁମେ ତାର କାନ୍ଦିବାର ସାଉଣ୍ଡ କ'ଣ କଲ, ଶୁଣିଲ। ତା ପୂର୍ବରୁ ଗୋଟେ ଜିନିଷ ମାଇଣ୍ଡରେ ରଖ କ'ଣ କି ତୁମକୁ ସୁଇମିଂ ଜଣା ଅଛି, ଏଟା ମେନସନ୍ ହେଇଛି। ଓକେ, ତ ତେଣୁକରି ଗାନ୍ଧୀବାଦୀ ନୀତି କ'ଣ କହୁଛି, ଯେହେତୁ ମୋତେ ଜଣା ଅଛି ଆଣ୍ଡ ଏଠି ଗୋଟେ ଛୁଆଟେ ବୁଡ଼ି ଯାଉଛି, so I must help that child. Yes or no? Yes, I must help that child. Wait to see for some other person. ଏବେ ଆଉ କିଏ ଆସିବ ତାକୁ ହେଲ୍ପ କରିବ, ସେତେବେଳକୁ ସେ ଯେହେତୁ ତୁମେ ସୁଇମିଂ ଜାଣିଛ, ତୁମେ ସେଠି ଠିଆ ହେଇକି ଆଉ କାହାକୁ ୱେଟ୍ କରିବ, ସିଏ ଆସୁ ସିଏ ହେଲ୍ପ କରୁ, ଇଟ୍ସ ନା not sound good. Okay, ଜମା ବି ଏଇଟା ଠିକ୍ କଥା ନୁହଁ ଯେହେତୁ ତୁମେ ସୁଇମିଂ ଜାଣିଛ। ସେକେଣ୍ଡ କହୁଛି dive into the river to save. Okay, ତୁମେ ସେ ପିଲାଟାକୁ ବଞ୍ଚେଇବାକୁ ସାଙ୍ଗେ ସାଙ୍ଗେ ପାଣିରେ ଡେଇଁ ପଡ଼ିବ। Option number B sounds good, କାହିଁକି? କାରଣ ମୋତେ କ୍ୱେଶ୍ଚନରେ ମେନସନ୍ କରିଛି କି ତମକୁ ସୁଇମିଂ ଜଣା। Okay, moving to option number C, ତମେ ତା ପ୍ୟାରେଣ୍ଟସକୁ ଯାଇକି କନସୋଲ୍ କରିବ। ଭାଇ ଏଇଟା ବହୁତ ଖରାପ କଥା ହେଇଗଲା, ପିଲାଟା ବୁଡ଼ି ଯାଉଛି, ଏଯାଏ ବୁଡ଼ିନି, ତୁମେ ସେଠି ସୁଇମିଂ ଜାଣିକି ତାକୁ ବଞ୍ଚେଇବା ଜାଗାରେ ଯାଇକି ତା ପ୍ୟାରେଣ୍ଟସ୍ ମାନଙ୍କୁ ଯଦି ଠିଆ ହେଇକି ବୁଝେଇବ, ଏଇଟା ସମ୍ପୂର୍ଣ୍ଣ ମାଡ଼ ଖାଇବା କଥା ହେଇଯାଉଛି। ସୋ ତେଣୁକରି ଅପସନ୍ ନମ୍ବର ସି ଯାଉନି। ତାପରେ ସେଠି କହୁଛି ଲୁକ୍ ଫର୍ ପ୍ରଫେସନାଲ ଡାଇଭର। ଆରେ ତମକୁ ତ ସୁଇମିଂ ଜଣା ଅଛି ଅଲରେଡ଼ି, ତୁମେ ସେଠି ଠିଆ ହେଇକି ପ୍ରଫେସନାଲକୁ ଆଉ କ'ଣ ଅନେଇବ? ତେଣୁକରି ତୁମ କ୍ୱେଶ୍ଚନର ପରଫେକ୍ଟ ଆନ୍ସର କ'ଣ ଯାଉଛି? ଅପସନ୍ ନମ୍ବର ବି ଯାଉଛି। ଓକେ, କୌଣସି କୌଣସି କ୍ୱେଶ୍ଚିନ୍ରେ ମୁଁ ୟା ଭିତରେ କ୍ୱେଶ୍ଚିନ୍ ତୁମକୁ କରେଇନି ଯୋଉଠି ତୁମର ଅପସନ୍ ଭିତରେ ଆମ୍ବିଗୁଇଟି ଆସିବ।
ଓକେ, ଅପସନ୍ ଭିତରେ ତୁମର କ'ଣ ଆସିବ? ଆମ୍ବିଗ୍ୟୁଇଟି ଆସିବ ୟା ଫିର୍ ତୁମକୁ ଡାଉଟ୍ ଆରାଇଜ୍ ହେଇପାରିବ। ସେଇ କେସ୍ରେ ସବୁବେଳେ ମନେ ରଖିବ, ଦେଖିବ କି କୋଉଟା ବେଷ୍ଟ ଗାନ୍ଧୀବାଦୀ ନୀତିରେ ଯାଉଛି। ଓକେ, କୋଉଟା ବେଷ୍ଟ ଗାନ୍ଧୀବାଦୀ ନୀତିରେ ଯାଉଛି। ଓକେ, ଯୋଉଟାକୁ କି ତୁମେ ସବୁଠୁ ଜ୍ୟାଦା ହିଁ ଆକ୍ସେପ୍ଟ କରିପାରିବ ଓଭର the other one. ଯୋଉଠି ତମକୁ ଦିଟା ମଲ୍ଟିପଲ୍ ଅପସନ୍ ଲାଗିଲା କରେକ୍ଟ ବୋଲି, ସେତେବେଳେ କମ୍ପେୟାର କରିଦେବ, କୋଉଟା ବେଶୀ ତୁମେ ଜ୍ୟାଦା ଆକ୍ସେପ୍ଟ କରିପାରିବ, ସେଇଟାକୁ ହିଁ ତୁମେ ସବୁବେଳେ କ'ଣ କରିବ? ପ୍ରାୟୋରିଟିରେ ରଖିବ। ବୁଝିପାରିଲ ସମସ୍ତେ? ନାଓ ଯୋଉଟାକି ବହୁତ ପିଲାମାନଙ୍କର ରିଅଲ ଲାଇଫରେ ସିଚୁଏସନ୍ ଆସେ, ସେଇ ଟାଇପ୍ର କ୍ୱେଶ୍ଚିନ୍। ଓକେ, କ୍ୱେଶ୍ଚିନ୍ ତମକୁ କ'ଣ କହୁଛି ଦେଖ। ଓକେ, ଦେଖିଲ, ତମମାନଙ୍କ ହିସାବରେ କ୍ୱେଶ୍ଚିନ୍ଟା କ'ଣ ଲାଗୁଛି? କ୍ୱେଶ୍ଚିନ୍ ଭଲସେ ପଢ଼ ଆଣ୍ଡ ମୋତେ କୁହ।
ଓକେ, ସୋ ତମକୁ କୁହାହଉଛି କ'ଣ, ତମର ଇଣ୍ଟରଭ୍ୟୁ ନିଆହେଉଛି ଗୋଟେ ନୂଆ ଜବ୍ ପାଇଁ। ଓକେ, ତମର ଇଣ୍ଟରଭ୍ୟୁ ନିଆହେଉଛି ଗୋଟେ ନୂଆ ଜବ୍ ପାଇଁ। ତ ୟା ଭିତରୁ କେଉଁଟା ତୁମ ପାଇଁ ସବୁଠୁ ବେଶୀ ଜରୁରୀ ସେ ଇଣ୍ଟରଭ୍ୟୁରେ? ତ ସେଠି ଗୋଟେ ଜିନିଷ ଚେକ୍ କର, ତମକୁ କ'ଣ କ'ଣ, ତମେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଉଛ, ତୁମ ମାଇଣ୍ଡରେ କ'ଣ ଆସୁଛି? କାରଣ ସେ ତୁମକୁ ପଚାରୁଛି ଫର୍ you, ତୁମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ଅଛି। ଫର୍ଷ୍ଟ ସେ କହୁଛି remuneration will be paid. Okay, remuneration will be paid ମାନେ ତୁମ କାମର ତୁମକୁ ଠିକ୍ ସେ ପଇସା ଯେମିତି ଦିଆ ହେଉଥିବ। This is of course, okay, ଏଇଟା ଅଫକୋର୍ସ ତୁମକୁ ନିହାତି ଭାବରେ ସବୁଠୁ ଫର୍ଷ୍ଟ ଦରକାର ଅଛି କି ସେମାନେ ଠିକ୍ ଠାକ୍ ପଇସା ପତ୍ର ଦେଉଛନ୍ତି କି ନାହିଁ। ତ ଅପସନ୍ ଏଇଟା ତ ମୋତେ ନିହାତି ଭାବରେ ଦରକାର, ମୁଁ ଯୋଉଠି ଚାକିରି କରିବାକୁ ଯିବି। Opportunity for promotion, okay, promotion you can say ତୁମ କରିୟର ଗ୍ରୋଥ୍ ୟା ଫିର୍ ତୁମର ଯାହା ବି ସାଲାରୀ ଇନକ୍ରିମେଣ୍ଟ, ଏ ସବୁ ଜିନିଷ ତୁମକୁ ନିଶ୍ଚୟ ଭାବରେ ଦରକାର। ଆଉ ନାହିଁ କି ମୁଁ ଯଦି ଆଜ୍ ଅ ମ୍ୟାନେଜର ଯଦି ମୁଁ ଜଏନ୍ କଲି, ତ ମୁଁ ଜୀବନ ଯାକ ଖାଲି ମ୍ୟାନେଜରରେ ହିଁ ରହିପାରିବି। ମୋର ୱାର୍କ ପରଫର୍ମାନ୍ସ ଆଉ ସ୍କିଲ୍ ସବୁତକ ଏତେ ଭଲ ଥାଇକି ବି ମୁଁ ଡେଭଲପ୍ ହିଁ କରିପାରୁନି, ମୋତେ ପ୍ରମୋସନ୍ ହିଁ ମିଳୁନି, ତ this is not Don. ତେଣୁକରି ମୁଁ କେଉଁଠି ନା କେଉଁଠି ଦେଖିବି କି ସେ କମ୍ପାନୀର ଗ୍ରୋଥ୍ କେତେ ଅଛି, ଯେଉଁଥିରେ ମୋର ସ୍କିଲ୍, ମୋ ଟ୍ୟାଲେଣ୍ଟକୁ ନେଇକି ସେମାନେ ମୋର ବି ପ୍ରମୋସନ୍ ଯେମିତି କରେଇ ପାରିବେ। ବୁଝିପାରିଲ? ତେଣୁକରି ଅପରଚ୍ୟୁନିଟି ଫର୍ ପ୍ରମୋସନ୍ ବି ନିଶ୍ଚୟ ଭାବରେ ତମେମାନେ ଦେଖିବ। ତାପରେ କହୁଛି scope to develop your ideas and use them to improve, okay. ତ ତୁମେ ତୁମ ଆଇଡ଼ିଆଜକୁ ସେଠି ଖୋଲିକି ସମସ୍ତଙ୍କ ଆଗରେ କହିପାରିବ। ଓକେ, ଫର୍ ଏକ୍ଜାମ୍ପଲ୍ ଏବେ ତୁମେ MBA କରିଛ ମାର୍କେଟିଂରେ। ଓକେ, MBA କରିଛ ତୁମେ ମାର୍କେଟିଂରେ। ଏବେ ତା ଦେହରେ ତୁମେ ଜଏନ୍ କଲା ପରେ ତୁମେ ଦେଖୁଛ ଗୋଟେ ଅଷ୍ଟାଦଶ ଶତକର ସେମାନେ କୌଣସି ମେଥଡ଼ ୟୁଜ୍ କରୁଛନ୍ତି କୌଣସି ପ୍ରଡକ୍ଟର ମାର୍କେଟ ଲଞ୍ଚ କରାଇବା ପାଇଁ। ଏବେ ତୁମେ ଯେତେବେଳେ ରିସେଣ୍ଟ MBA ସାରିକି ଆସିଛ, ତମେ କିଛି ନ୍ୟୁ ଟେକ୍ନିକ୍ ଜାଣିଛ, so at least you can share, okay. ତମେ ଯେମିତି ତୁମ ଆଇଡ଼ିଆଟାକୁ ସେୟାର କରିପାରିବ, ତୁମେ ତାକୁ ଡେଭଲପ୍ କରିପାରିବ ଆଉ ନିଜ ଇମ୍ପ୍ରୁଭମେଣ୍ଟ ହଉ ୟା ଫିର୍ ସେ କମ୍ପାନୀର ଇମ୍ପ୍ରୁଭମେଣ୍ଟ ହଉ ୟା ଫିର୍ ଫ୍ୟୁଚର ଡେଭଲପମେଣ୍ଟରେ ତୁମେ ସେ ଆଇଡ଼ିଆସଟାକୁ ୟୁଜ୍ କରିପାରୁଥିବ। ଆଉ ଯଦି ସେଠି ତୁମକୁ ସମସ୍ତେ କହୁଥିବେ, "ଆରେ ତୁ ଜୁନିୟରଟା, ତତେ କିଛି ନଲେଜ ନାହିଁ, ପ୍ଲିଜ୍ ତୁ କିଛି କହିବୁନୁ, ମିଟିଂରେ ଯାଇକି ଚୁପଚାପ ହିଁ ବସିବୁ", ୟାର କୌଣସି ଫାଇଦା ନାହିଁ। ଓକେ, ମିଟିଂରେ ଯାଇକି ଯଦି ଚୁପଚାପ ହିଁ ବସିବାର ଅଛି, ଦେନ୍ ଆଉ ମୁଁ କମ୍ପାନୀ ଜଏନ୍ ହିଁ କାହିଁ କରିଛି? ଓକେ, ଯେହେତୁ ମୁଁ ବି ସେ ମାର୍କେଟିଂରେ MBA କରିଛି, ମୁଁ ଆଉ ପାଞ୍ଚ ଜଣ ଯେଉଁ ମିଟିଂରେ ବସିଛନ୍ତି ସେମାନେ ବି କରିଛନ୍ତି, so if they can share their ideas, then you also ଯେମିତି ତମେ ତମ ଆଇଡ଼ିଆ ସେୟାର କରିପାରୁଥିବ। ଓକେ, ସୋ ତେଣୁକରି ମୁଁ ଏ ଜିନିଷଟାକୁ ବି କ୍ରସ୍ ଚେକ୍ କରିବି। ତେବେ ମୋତେ ସବୁତିକ ଜିନିଷ କ'ଣ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଲାଗୁଛି ଯେତେବେଳେ ମୁଁ କମ୍ପେୟାର କରୁଛି। ମୁଁ କମ୍ପେୟାର କଲେ ମୋତେ ମୋ ପଇସାଟା ଯେତିକି ଦରକାର ଲାଗୁଛି, ମୋତେ ସେତିକି ବି ଲାଗୁଛି କି କମ୍ପାନୀରେ ମୋର ଫ୍ୟୁଚରରେ ଗ୍ରୋଥ୍ ହେବ କି ନାହିଁ। ନହେଲେ ମୁଁ ଆଜ୍ ଅ କ୍ଲର୍କ ଜଏନ୍ ହେଇଥିବି, 10 ବର୍ଷ ପରେ ବି ଆଜ୍ ଅ କ୍ଲର୍କ ହିଁ ଥିବି। ସେ କମ୍ପାନୀ ଜଏନ୍ କରିକି ମୁଁ କିଛି ଫାଇଦା ହିଁ ପାଇବିନି। ତା ଦେହରେ ମୁଁ ଦେଖିପାରିବି କି ମୁଁ ଯାହା ଆଇଡ଼ିଆ, ମୁଁ ଯାହା ପଢ଼ିକି ଆସିଛି, ତାକୁ ମୁଁ ୟୁଜ୍ କରିପାରୁଛି କି ନାହିଁ ମୋର ଯାହା ଫ୍ୟୁଚର କରିୟର ଗ୍ରୋଥ୍ ପାଇଁ। ଠିକ୍ ଅଛି, ତେଣୁକରି ଯେହେତୁ ସବୁତକ ଇମ୍ପୋର୍ଟାଣ୍ଟ ଅଛି, ତେଣୁକରି ତୁମ ଆନ୍ସର କ'ଣ ହେଇଯିବ? All of the above. Okay, so ଦେଖ, ମୁଁ ତୁମମାନଙ୍କୁ କିଛିଟା କ୍ୱେଶ୍ଚନ୍ କରେଇଲି। Okay, kindly go through the video, ପୁରା କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବ, ସମସ୍ତେ ଦେଖିବ, କମ୍ପ୍ଲିଟ୍ ଭିଡ଼ିଓ କମ୍ପ୍ଲିଟ୍ କରିବ ଏଟାକୁ। ଯଦି ସେସନ୍ ତୁମକୁ ଲିଟରାଲି ଭଲ ଲାଗିଲା, କିଛି ଶିଖିଲା ଭଳିଆ ଲାଗିଲା, ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବନି। ଯଦି କୌଣସି ଡାଉଟ୍ ରହିଲା, you are always free to ask in the comment section. ପୁଣି ରିମାଇଣ୍ଡ କରେଇ ଦେଉଛି, ସାଟର୍ଡେ ତମମାନଙ୍କର ବହୁତ ହି ଧୁଆଧାର କ୍ଲାସ୍ ମୁଁ ରଖିଛି। ତେଣୁକରି ସାଟର୍ଡେ କ୍ଲାସ୍ ଜମା ବି କେହି ମିସ୍ କରିବନି, ଜମା ବି ନାଇଁ, not at any କଷ୍ଟ। ପିଲାମାନେ, just be careful, okay. ସାଟର୍ଡେର class try your level best କି ଯେମିତି ସମସ୍ତେ ଆଟେଣ୍ଡ କରିପାରିବ। ଅଲସୋ 12 PM ବାଲା ଆଣ୍ଡ 5 PM ବାଲା session. Okay, got it, everyone? So please ସମସ୍ତେ ଆସିବ, ଜଏନ୍ କରିବ। Okay, thank you all.